ପବିତ୍ର ଏକାଦଶୀ ଉପଲକ୍ଷେ ଅଲାରନାଥଙ୍କ ଲକ୍ଷ୍ମୀ ନାରାୟଣ ବେଶ। କାର୍ତ୍ତିକ ମାସରେ ହବିଷ କରିଥିବା ଭକ୍ତ ଅଲାରନାଥଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ କରୁଛନ୍ତି। ଭୋର 3ଟାରୁ ମନ୍ଦିର ଖୋଲାଯାଇ ଠାକୁରଙ୍କ ସମସ୍ତ ନୀତିକାନ୍ତି କରାଯାଇଛି। ସକାଳ 5ଟାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। ଶହ ଶହ ଭକ୍ତ ଏବଂ ହବିଷ୍ୟାଳୀ ଅଲାରନାଥଙ୍କ ଦର୍ଶନ କରିଛନ୍ତି। ଦିନ 2ଟା ବେଳେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ପାଲଙ୍କିରେ ମନ୍ଦିର ପରିସର ପରିକ୍ରମା କରିବେ।
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପବିତ୍ର ଶୁକ୍ଳପକ୍ଷ ବଡ଼ ଏକାଦଶୀ ତିଥି। ଆମର 25 ଦିନ କାଳ ମହାପ୍ରଭୁଙ୍କର ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଉଥିଲେ। ଗତକାଲିଠାରୁ ଯେହେତୁ ଦଶମୀ ଥିଲା, ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଆରମ୍ଭ ହୋଇଛି। ଏଇଟା ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିବ। ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ରାଜାଧିରାଜ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜି ରାତି 3ଟାରୁ ଦ୍ୱାର ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ିଲା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେଲା। ତାପରେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଥିଲା। ତାପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିଛି। ଶହ ଶହ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଶ୍ରଦ୍ଧାଳୁ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି।
ଆଜି ମହାପ୍ରଭୁଙ୍କର କାର୍ତ୍ତିକ ମାସର ଲାଷ୍ଟ ଏକାଦଶୀ ଏବଂ ଆଜିଠୁ ମହାପ୍ରଭୁ ପଞ୍ଚୁକ 5 ଦିନ ଶ୍ରଦ୍ଧାଳୁମାନେ ବହୁତ ଆସି ଦର୍ଶନ ବି କରିସାରିଲେଣି। ଯେମିତି ସକାଳୁ ନୀତିକାନ୍ତି ସରିବା ତ ସରିଛି, ଏବେ ସର୍ବସାଧାରଣ ଦର୍ଶନ ଚାଲିଛି। ୟା ପରେ ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। କରିସାରିଲା ପରେ ବହୁତ ଆଜି ଭକ୍ତ ବି ଆସିପାରନ୍ତି, କାହିଁକିନା ଆଜି ଏକାଦଶୀ ଅଛି ତ।
କାର୍ତ୍ତିକ ମାସ ଜଗନ୍ନାଥଙ୍କର ପବିତ୍ର ହିଁ ମୁକ୍ତି ପଥ। ଯେହେତୁ ପୁରୀ ନ ଯାଇ ନ ଯିବା ସତ୍ତ୍ୱେ ଆଜି ଅଲାରନାଥଙ୍କୁ ଜଗନ୍ନାଥ ଭାବି ଦର୍ଶନ କରୁଛନ୍ତି, ସେଥିପାଇଁ ବହୁତ ଆମେ ଶୁଭ ଲାଭ କରୁଛୁ, ମୁକ୍ତି ବି ପାଇବୁ।
यहाँ का सब चीज़ अच्छा है, हमें बहुत अच्छा लगा रांची से आके। मैं यहाँ मंदिर में आया, मुझे बहुत अच्छा लगा।